କଳିଙ୍ଗା ଘାଟିର କରାଳ ରୂପ, ପୁଣି ଧସିଲା କଳିଙ୍ଗା ଘାଟି। ବିରାଟ ବିରାଟ ପଥର ସବୁ ଖସି ରାସ୍ତା ପୁରା ବନ୍ଦ ହୋଇଯାଇଛି। କଳିଙ୍ଗା ଘାଟି ଗଞ୍ଜାମ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ହୋଇଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଫଳରେ ଉଭୟ ପଟୁ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ପ୍ରାୟ 20 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା ବନ୍ଦ ହୋଇ ରହିଛି। କନ୍ଧମାଳ ଜି ଉଦୟଗିରି ଅଞ୍ଚଳରେ ବାଦଲ ଫଟା ବର୍ଷା ଫଳରେ କଳିଙ୍ଗା ଘାଟିରେ ଭୂସ୍ଖଳନ ହୋଇଛି। ପାହାଡ଼ି ପାଣି ଆସି 40ରୁ 50 ଫୁଟ ରାସ୍ତା ବି ଧୋଇଯାଇଛି। ଫଳରେ ବ୍ରହ୍ମପୁର ଭୁବନେଶ୍ୱରରୁ କଳିଙ୍ଗା ଘାଟି ଦେଇ ଫୁଲବାଣୀ, ବାଲିଗୁଡ଼ା, ରାୟପୁର, ରାୟଗଡ଼ାକୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଘଟଣାସ୍ଥଳରେ ଜି ଉଦୟଗିରି ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଭଞ୍ଜନଗର ବିଡିଓ ମଧ୍ୟ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଘଟଣାସ୍ଥଳରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳ। ଶିବ, ବର୍ତ୍ତମାନ ସେଠାରେ କିଭଳି ଚିତ୍ର ରହିଛି ଟିକେ ଦେଖାନ୍ତୁ ଏବଂ ସେଠାରେ କିଭଳି ଭାବରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି?
ନିହାତି ଭାବରେ ସମିତା, ଦେଖନ୍ତୁ, ଘଟଣା ଘଟିବାର ଦୀର୍ଘ 24 ଘଣ୍ଟା ବିତିବାକୁ ଆସିଲାନି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଏଇ ଯୋଉ କନ୍ଧମାଳ ଜିଲ୍ଲାର କଳିଙ୍ଗା ଘାଟି, ଯାହାକି ବିଜୟୱାଡା ଏବଂ ରାଞ୍ଚି କରିଡର ଏହି ରାସ୍ତା ମୁଖ୍ୟ ରାସ୍ତା ରହିଛି। 157 NH ମଧ୍ୟ ରହିଛି। ଘଟଣା ଘଟିବା ପରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ବିଡିଓ ମଧ୍ୟ ଅନ୍ୟ ପକ୍ଷରେ ରହିଛନ୍ତି, ଯେହେତୁ ରାସ୍ତା ବିଚ୍ଛିନ୍ନ ରହିଛି ଏବଂ ଏପଟେ କନ୍ଧମାଳ ସୀମାନ୍ତରେ ଆମେ ରହିଛୁ। ତେବେ କଳିଙ୍ଗ ଟିଭିରେ ବାରମ୍ବାର ଖବର ପ୍ରସାରଣ ହେଉଛି। ତେବେ କିଭଳି ଭାବରେ ଏହି ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଆମ ସହିତ ବର୍ତ୍ତମାନ ରହିଛନ୍ତି କନ୍ଧମାଳ ଫୁଲବାଣୀ NH ର SDO sir ଅଛନ୍ତି। ସିଧାସଳଖ ସାରଙ୍କର ପ୍ରତିକ୍ରିୟା ନେବା, ଘଟଣା କେମିତି କଣ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ବର୍ତ୍ତମାନ ଆମର ବର୍ତ୍ତମାନଠୁ ତ ଗୋଟେ ଏକ୍ସକାଭେଟର ଆସିଛି, ୟା ପରେ ପରେ ଆଉ ଗୋଟେ ଆମର ବ୍ରେକର ଆସୁଛି ଏପଟୁ କନ୍ଧମାଳ ଫୁଲବାଣୀ ପଟୁ ଏବଂ ଆମେ କାମ ଚାଲି ହଉଛି। ବର୍ତ୍ତମାନ ଯୋଉ ରାସ୍ତା ଉପରେ ଯୋଉ ପଥର ଗୁଡା ପଡିଯାଇଛି, ତାକୁ ଆମେ ହଟେଇବାର ବ୍ୟବସ୍ଥା କରୁଛୁ ଏବଂ ସେପଟୁ ମଧ୍ୟ ଆମର ଆଉ 5-10 ମିନିଟ ମଧ୍ୟରେ ଭଞ୍ଜନଗର ପଟୁ ଆଉ ଗୋଟେ ଏକ୍ସକାଭେଟର ଏବଂ ବ୍ରେକର ଆସିବ। ଆସିକି କାମ ଆମେ ସେପଟୁ ବି କାମ ଷ୍ଟାର୍ଟ ହବ। ପଥର ଗୁଡା ହଟେଇ ସାରିଲା ପରେ ଆମେ ଜାଣିବୁ ଯେ ଦେଖିବୁ ଯେ ମାନେ କୋଉ ଆଲାଇନମେଣ୍ଟରେ ଆମେ ଟେମ୍ପୋରାରୀ ରାସ୍ତାଟି ତିଆରି କଲେ ଗାଡି ସେ ଆଟଲିଷ୍ଟ ଗୋଟେ ଗାଡି ଯାଇପାରିବ। ସେଇ ଅନୁସାରେ ଆମେ ପ୍ଲାନିଂ କରିକି ପଥର ପ୍ୟାକିଂ କରିବୁ। ତା ଉପରେ ଆମେ JCB ବା WM ଯଦି ଆମ ଅଛି ମେଟେରିଆଲ, ତାକୁ ଦେଇକି ରାସ୍ତା ପାଇଁ ଗାଡି ଯିବା ପାଇଁ ବ୍ୟବସ୍ଥା କରିବୁ।
ବର୍ତ୍ତମାନ ଦେଖନ୍ତୁ, ଏବେ ଯେହେତୁ ଏଇ ଯୋଉ ସ୍ଥାନରେ ବର୍ତ୍ତମାନ ରାସ୍ତା କାର୍ଯ୍ୟ ଜାରି ଥିଲା, ତଥାପି ମଧ୍ୟ ଯୋଉ କିଭଳି ଭାବରେ ଏଇ ଯୋଉ ରାସ୍ତା ମାନେ ଭୁଶୁଡ଼ିଲା, କଣ କହିବେ?
ରାସ୍ତା ଭୁଶୁଡ଼ିବାର କାରଣ ଏଟା ହେଲା ଯେ ଗତକାଲି ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା। ବର୍ଷା ହେଲା ଫଳରେ ଅପରାହ୍ନ 3ଟା ବେଳକୁ ମାଟି ଖସିବା ଷ୍ଟାର୍ଟ ହେଇଥିଲା। ମାଟି ଖସିବା ସାଙ୍ଗେ ସାଙ୍ଗେ ପଥର ବି ଖସିଥିଲା ଏବଂ ବର୍ଷା ପୁରା କଣ୍ଟିନ୍ୟୁଅସ୍ ଗତକାଲି ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ହେଇଛି। ତ ମାଟି ପାଖାପାଖି ସେଇ ପର୍ଯ୍ୟନ୍ତ ବି ଧୀରେ ଧୀରେ ଖସିଛି। ତାପରେ ସ୍ୱାଭାବିକ ଭାବରେ ବର୍ଷା କମିଲା। ଆଜି ଯାହା ହଉ ଖରାପାଗ ଟିକେ କରିଛି। ଖରାପାଗରେ ଆମେ ରେସ୍କ୍ୟୁ ଅପରେସନଟା ଷ୍ଟାର୍ଟ କରିପାରିଛୁ।
ବର୍ତ୍ତମାନ ସେ ଗାଡି କେପଟେ ଯାଉଛି?
ଗାଡି ତ ସେଟା ପ୍ରଶାସନକୁ ଆମେ ଅନୁରୋଧ ଜଣେଇଥିଲୁ। ସେମାନେ ଏଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟ ଏବଂ ଫୁଲବାଣୀ ଡିଷ୍ଟ୍ରିକ୍ଟ ଦୁଇ ଜଣ ଯାକ ସେମାନେ ଅନ୍ୟ ରୁଟରେ ଗାଡି ପଠେଇବାର ବ୍ୟବସ୍ଥା କରୁଛନ୍ତି।
ନିଶ୍ଚିତ ଭାବରେ ସମିତା, ଯାହା ପ୍ରତିକ୍ରିୟା ରଖୁଥିଲେ NH SDO sir. ବର୍ତ୍ତମାନ ଯୋଉ କନ୍ଧମାଳ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଯୋଉ ରହି ଆମର ଫୁଲବାଣୀ ଏବଂ ଗଞ୍ଜାମକୁ ଯୋଉ ମୁଖ୍ୟ ରାସ୍ତା ଯୋଉ ରହିଛି, ତାହା ବର୍ତ୍ତମାନ ବିଚ୍ଛିନ୍ନ ରହିଛି। ବହୁ ବର୍ଷ ପୂର୍ବରୁ କେବେ ମଧ୍ୟ ଏହି ସ୍ଥାନରେ ଏହିଭଳି ଘଟଣା ଘଟିନଥିଲା। ସ୍ଥାନୀୟ ବାସିନ୍ଦାଙ୍କର କହିବା ଅନୁସାରେ ଏଇ ଯୋଉ ବାତ୍ୟା ହୋଇଥିଲା, ବାତ୍ୟା ସମୟରେ ଏଠାରେ ଥିବା ଯୋଉ ବିରାଟ ବିରାଟ ଗଛ ଗୁଡ଼ିକ ଧୋଇ ହେଇଯାଇଥିଲା ଏବଂ ଯାହା ଫଳରେ କି କନ୍ଧମାଳ ଜିଲ୍ଲାରେ ଏବେ ଦୀର୍ଘ ଦିନ ଧରି ବର୍ଷା ଜାରି ରହିଛି, ଯାହାକି ବାଦଲ ଫଟା ମଧ୍ୟ ବର୍ଷା ହେଇଯାଉଛି। ସେଇ ବର୍ଷା ଯୋଗୁଁ ଏଇଭଳି ଘଟଣା ହୋଇଥିବା ସ୍ଥାନୀୟ ବାସିନ୍ଦା ମଧ୍ୟ ଯାହା କହିଛନ୍ତି। ସମିତା।
ନିହାତି ଭାବରେ ଉଦ୍ଧାର କାର୍ଯ୍ୟ ସେଠାରେ ଜାରି ରହିଛି ଏବଂ ଅଧିକ ସୂଚନା ପାଇଁ ଘଟଣାସ୍ଥଳରୁ କଳିଙ୍ଗା ଘାଟିରୁ ଲାଇଭ୍ ଯୋଡ଼ି ହୋଇଥିଲେ ଆମ କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳ।